ନମସ୍କାର, ମୁଁ ବିଶ୍ୱପ୍ରକାଶ ଖୁଣ୍ଟିଆ। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଯାଜପୁର ହେଉଛି ବୀରତ୍ୱର ମାଟି, ଐତିହ୍ୟର ମାଟି। ସେହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ନେତାଜୀ ଶ୍ରମିକ ସଂଘ ପରିସରରେ, ଯାହା ଦେଖିବାକୁ ମିଳୁଛି ଆଜିର ଦିବସ କେତେ ମହତ୍ତ୍ୱପୂର୍ଣ୍ଣ ଦିବସ, ଯେଉଁ ବୀରତ୍ୱମାନଙ୍କୁ ମନେ ପକାଇବା ପାଇଁ ଆଜି ପାଳନ କରାଯାଉଛି 75ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା ଯେ ବାରବାଟୀ ନେତାଜୀ ଶ୍ରମିକ ସଂଗଠନର ସମ୍ପାଦକ ରହିଲେ, ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ରଖିବା କେଉଁପରି ଭାବରେ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଉଛି, କେଉଁପରି ଭାବରେ ସାମାଜିକ ଦୂରତାକୁ ସରକାରଙ୍କର ଯେଉଁ SOP ଜାରି କରାଯାଇଛି ତାକୁ ନେଇ କେଉଁ ହିସାବରେ ପାଳନ କରାଯାଉଛି, କେମିତି କ'ଣ ରହିଛି ପ୍ରତିକ୍ରିୟା, ସିଧାସଳଖ ଦୃଶ୍ୟ ଦେଖନ୍ତୁ ଚେତନା ଏକ୍ସପ୍ରେସ୍ ମାଧ୍ୟମରେ। ସାର୍, ଚେତନା ଏକ୍ସପ୍ରେସକୁ ସ୍ୱାଗତ କରୁଛି। କେଉଁପରି ଭାବରେ ଆପଣ ଆଜି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି? ସରକାରଙ୍କର ଯେଉଁ SOP ଜାରି କରାଯାଇଛି ତାକୁ ନେଇ କେତେ ତତ୍ପରତା ରଖି ଆପଣ କେତେ ଜଣ ମଧ୍ୟରେ ଆଜି ସ୍ୱାଧୀନତା ଦିବସ ଆପଣ ଏଠି ପାଳନ କଲେ?
ମୁଁ ପ୍ରଦୀପ କୁମାର ନାୟକ, ସମ୍ପାଦକ, ବିଜୁ ଶ୍ରମିକ ସାମୁଖ୍ୟ ଓଡ଼ିଶା। ଆଜି ଯେଉଁ କୋଭିଡ଼ ନିୟମ, ସରକାର ନିୟମ ମାନି ଆମେ ମାସ୍କ ବାନ୍ଧି ଦୂରତା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଜି ଆମେ ଅଗଷ୍ଟ 15 ପାଳନ କରୁଛୁ। ଯାହା ହଉ, ଆଜି 75ତମ ଅଗଷ୍ଟ 15କୁ ଆମେ ସମସ୍ତେ ମିଶି ପାଳନ କରୁଛୁ। ଆଜିକା ଦିନରେ ଇଂରେଜମାନଙ୍କୁ ଆମର ମହାପୁରୁଷମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ଭାଇ ପଟେଲ ଏମାନଙ୍କର ଇଏରେ ଆଜି ଇଂରେଜମାନଙ୍କୁ ଶାସନ ଆଣି ଆମେ ସ୍ୱାଧୀନତା ପାଇପାରୁଛୁ। ଯାହା ହଉ, କୋଭିଡ଼ ନିୟମ ମାନି ଆଜି ଆମେ ଅଗଷ୍ଟ 15 ପାଳନ କରୁଛୁ।
ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ନେତାଜୀ ଶ୍ରମିକ ସଂଗଠନର ସମ୍ପାଦକ ପ୍ରଦୀପ ବାବୁ, ଯାହା ଆମକୁ ପ୍ରତିକ୍ରିୟା ରଖୁଥିଲେ। ସାମାଜିକ ଦୂରତାକୁ ରକ୍ଷା କରି ବୀରତ୍ୱମାନଙ୍କୁ ମନେ ପକାଇ ଆଜି ପାଳନ କରାଯାଉଛି ସ୍ୱାଧୀନତା ଦିବସ। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।